ଇଭିଏମ୍କୁ ନେଇ ବିବାଦ ଥମୁ ନଥିବା ବେଳେ ଇଭିଏମ୍ର ସ୍ୱଚ୍ଛତାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାତ୍ର 3 ଦିନ ତଳେ ଏକ୍ସ ମାଲିକ ଏଲନ୍ ମସ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ ଭାରତରେ ଝଡ଼ ସୃଷ୍ଟି କରିଛି। 2 ଦଶନ୍ଧିରୁ ଅଧିକ କାଳ ଧରି ଦେଶରେ ପ୍ରଚଳିତ ହୋଇ ଆସୁଥିବା ଇଭିଏମ୍ର ସ୍ୱଚ୍ଛତାକୁ ନେଇ କେବେ ମରୁନଥିବା ସନ୍ଦେହ ଏବେ ବଡ଼ ବିବାଦରେ ପରିଣତ ହୋଇଛି। ହ୍ୟାକିଂ ଦୃଷ୍ଟିରୁ ଭାରତୀୟ ଇଭିଏମ୍ଗୁଡ଼ିକ ସମ୍ପୂର୍ଣ୍ଣ ଅଭେଦ୍ୟ ବୋଲି ଭାରତୀୟ ନିର୍ବାଚନ କମିଶନର ବାରମ୍ବାର ଦାବି କରିଆସୁଛନ୍ତି। ତେବେ ବର୍ତ୍ତମାନ ଇଭିଏମ୍କୁ ପୁନଃ ଯାଞ୍ଚ ମାମଲା ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ପ୍ରକାଶ ପାଇଛି। ଏବେ ରାଜ୍ୟ ସହ କେନ୍ଦ୍ରରେ ମଧ୍ୟ ସରକାର ଗଠନ ହୋଇସାରିଛି। କିନ୍ତୁ ଇଭିଏମ୍ ପୁନଃ ଯାଞ୍ଚକୁ ନେଇ ବିବାଦ ମୁଣ୍ଡ ଟେକିଛି। ନିର୍ବାଚନ କମିଶନର ଛଅ ରାଜ୍ୟର ଆଠ ସିଟ୍ରେ ଇଭିଏମ୍ ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇଛନ୍ତି। ସବୁଆଡୁ ଇଭିଏମ୍କୁ ନେଇ ଅଭିଯୋଗ ଆସିବା ପରେ ଇସିଆଇ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ହରିୟାଣାରେ ଦୁଇ, ଛତିଶଗଡ଼, ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନାର ଗୋଟିଏ ସିଟ୍ ରହିଛି। ତେବେ ଆଠଟି ଆସନରେ ଭାଜପା ତିନୋଟି ଏବଂ କଂଗ୍ରେସକୁ ଦୁଇଟି ସିଟ୍ରେ ବିଜୟୀ ହୋଇଛି। ଅଭିଯୋଗରେ ଇଭିଏମ୍ର ମେମୋରି ମାଇକ୍ରୋ କଣ୍ଟ୍ରୋଲର ଯାଞ୍ଚ ପାଇଁ ଦାବି କରାଯାଇଛି। ଇସିଆଇ ଏବେ 92 ପୋଲିଂ ବୁଥର ଇଭିଏମ୍ ଯାଞ୍ଚ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ତିନୋଟି ବିଧାନସଭାରେ ମଧ୍ୟ ଇଭିଏମ୍ ଯାଞ୍ଚ ନେଇ ନିର୍ଦ୍ଦେଶ ଜାରି ହୋଇଛି। ଏଠାରେ ପ୍ରାୟ 26 ପୋଲିଂ ବୁଥର ଇଭିଏମ୍ ତ୍ରୁଟି ଥିବା ଆଶଙ୍କା କରାଯାଇଛି। Bureau report, Times of Kalinga.